ମୁଁ ତମକୁ କେତେ ଥର କହିଲିଣି, ତମେ ରୁଟି କଲାବେଳେ ଜମା ଅନ୍ୟମନସ୍କ ହେବ ନାହିଁ ବୋଲି। ଏଇଟା ଶେଷ ଥର ପାଇଁ କହିଦେଉଛି, କାଲି ଯଦି ରୁଟି ପଡ଼ିଥିବ ତମକୁ ମୁଁ।
ମୁଁ କ'ଣ କରିବି ଯେ? ମୁଁ କ'ଣ ଜାଣି ଶୁଣି ରୁଟି ପୋଡ଼ୁଥିଲି? ସେମିତି ଯଦି କହିବ, ମୁଁ ଆଉ ରୁଟି କରିବିନି।
ତା ଆଖି ସେତେବେଳେ ଛଳ ଛଳ ହେଇଗଲାଣି। ଅବଶ୍ୟ ମୋର ତାକୁ ଏମିତି କହିବାର ନଥିଲା। ମୁଁ କ'ଣ କରିବି? ବାହାଘର ଆସି 3 ବର୍ଷ ହେଲାଣି, ଏଇ ଭିତରେ ସେ ମାଟି ହେଇଗଲା, ହେଲେ ମ୍ୟାଡ଼ାମଙ୍କର ରୁଟି ସେକା ହେଇପାରିଲା ନାହିଁ। ସବୁବେଳେ ସେଇ ପୋଡ଼ା ରୁଟି, ଯାହାକୁ ଖାଇ ଖାଇ ମୋ ଡାଇବେଟିସ୍ ଗୋଟେ ପ୍ରକାର ଭଲ ହେଇଗଲାଣି। ପ୍ରକୃତ ସତ କଥାଟା ହେଲା, ପୋଡ଼ା ରୁଟି ମୋର ଜମା ପସନ୍ଦ ନୁହଁ। ପିଲାଦିନେ ବୋଉ କେବେ କେବେ ରୁଟି ପୋଡ଼ିଦେଲେ ମୁଁ ଖାଏ ନାହିଁ, ଯେଉଁଥିପାଇଁ ବାପା କେତେ ଗାଳି ଦିଅନ୍ତି ମୋ ବୋଉକୁ। କିନ୍ତୁ ମୋ ସ୍ତ୍ରୀ ଦୀପା ଆଜି ଯାଏଁ କେବେ ମୋତେ ବିନା ପୋଡ଼ାବାଲା ରୁଟି ଦେଇଛି କାହିଁ ମୋର ଠିକ୍ସେ ମନେ ପଡ଼ୁନାହିଁ। ବାହାଘର ପରେ ସେ ମୋ ସହିତ ସରକାରୀ ଘରକୁ ଆସିବା 2 ବର୍ଷ ହେଲାଣି। ଖୁବ୍ ଜୋରରେ ଦୁଇଥର ଭଲ ରୁଟି ଦେଇଛି ବୋଧେ। ସବୁବେଳେ ଗାଳି ଶୁଣିବା ଆଉ ରୁଟି ପୋଡ଼ିବା ତାର ମୋର ଗୋଟେ ନୀତିଦିନିଆ କଥା। ସେ ବି କାଇଦା ପାଇଗଲାଣି। ସବୁଦିନ ସେ ରୁଟି ପୋଡ଼ିବ ଆଉ ମୁଁ ତାକୁ ଗାଳି କରିବି। ସେ ଦୁଇ ଠୋପା ଲୁହ ଗୋଡ଼େଇ ଦେବ, ମୁଁ ଚୁପ୍ ହେଇଯିବି। ବାସ୍, ତା ପରଦିନ ଯେଉଁ କଥାକୁ ସେଇ କଥା। ଏ କିଛି ଦିନ ହେଲା ଦୀପାର ଦେହ ବହୁତ ଖରାପ, କିଛି ଖାଉନି। ଏପଟେ ମା ପାଖରେ ଛୁଆଟାକୁ ବି ଭାଇରାଲ ଜ୍ୱର। ମା ଛୁଆ ଦୁଇ ଜଣ ପାଣି ଟୋପେ ବି ପାଟିକି ନେଉନାହାନ୍ତି। ବାଧ୍ୟ ହୋଇ 3 ଦିନ ହେଲା ଅଫିସରୁ ଛୁଟି ଆଣିଛି। ଦୀପା ମନା କରୁଥିଲା ମୋତେ ରୋଷେଇ ନ କରିବାକୁ। ସେ ବ୍ରେଡ଼୍ ଖାଇ ଶୋଇପଡ଼ିବ କହୁଥିଲା। ନାଇଁ ମ, ଥାଉ, 2 ଦିନ ହେଲା ତମକୁ ଜ୍ୱର, ଭାତ ଖାଇନ, ମୁଁ ରୁଟି କରିଦେଉଛି, ଖାଇବ।
ଥାଉ କହିଲି ନା, ତମକୁ ରୁଟି ଆସେନି। ମୁଁ ବ୍ରେଡ଼୍ ଖାଇନେବି। ତମେ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି।
ଆଉ କ'ଣଟା ନା, ତମେ ମୋତେ କ'ଣ ଭାବୁଛ କି? ମୁଁ ତମେ ହେଇନି ଯେ 3 ବର୍ଷ ହେଲା ରୁଟି କରିବା ଶିଖିପାରିବିନି। ସେ ଆଉ କିଛି କହିଲାନି, ଚୁପ୍ ହେଇଗଲା ଗୋଟେ ଦୋଷୀଟେ ପରି। ଆଉ ତାପରେ ଆରମ୍ଭ ହେଇଗଲା ମୋର ଅଟା ସହିତ ମହାଭାରତ। ନିଜ ସ୍ତ୍ରୀ ପାଖରେ ରୁଟି କରି ନିଜ ପୁରୁଷ ପଣିଆ ଜାହିର କରିବା ପାଇଁ ଆରମ୍ଭ ହେଲା ପ୍ରତିଯୋଗିତା। ଯେମିତି ସେମିତି ରୁଟି ବେଲା ସରିଗଲା। ଆଉ ତାପରେ ରୁଟି ସେକା। ସେ ଶୋଇପଡ଼ିଥିଲା ସେତେବେଳକୁ। ଉଠ ଦୀପା, ଖାଇକି ମେଡ଼ିସିନ ଖାଇବ। ସେ ଉଠିଲା ଆଉ ମୁଁ କରିଥିବା ମୋ ରୁଟିକୁ ଦେଖିଲା। କିଛି ନ କହି ଜୋରରେ କାନ୍ଦି ପକେଇ ମୋତେ ଭିଡ଼ି ଧରିଲା ଆଉ ମୋ କାନ ପାଖରେ କହିଁ କହି କହିଲା,
I love you ବାବା, love you so much.
ହେଲେ ମୁଁ କିଛି ବୁଝିପାରିନଥିଲି ସେ କାହିଁକି କାନ୍ଦୁଛି ବୋଲି। ମୁଁ କେବଳ ଦେଖୁଥିଲି ମୋ ନିଜ ହାତରେ ବନେଇଥିବା ରୁଟି ସବୁକୁ, ଆଉ ଗୋଟି ଗୋଟି କରି ଖୋଜୁଥିଲି ସେଥିରେ ଥିବା ପୋଡ଼ା ଦାଗ ଆଉ ମଝିରେ ହୋଇଯାଇଥିବା କଣା ସବୁକୁ, ଯେଉଁ କଣା ଆରପଟେ ଦେଖାଯାଉଥିଲା ଶୋଇଥିବା ମୋ ଝିଅ ମାମାର ମୁହଁ।